ଚାଲନ୍ତୁ ଜାଣିବା ନୂଆଗାଁ ବ୍ଲକର ବିଭିନ୍ନ ସମସ୍ୟା, ବିଭିନ୍ନ ଅନୁଷ୍ଠାନ ହେଉଥିବା କାର୍ଯ୍ୟକ୍ରମ ବିଷୟରେ ଆମେ ଚାଲନ୍ତୁ ଜାଣିବା ଆଜି ସ୍ପେଶାଲ ରିପୋର୍ଟ ନୂଆଗାଁ ଖବର। ପାଣି ପାଇଁ ତାତିଲେ ମହିଳା। ନୂଆଗାଁ ସଦର ମହକୁମାରେ ଚୋରୀ ହେଉଛି ପାଣି। ବେଆଇନ କନେକ୍ସନ କାଟିବାକୁ ସାହସ ଜୁଟାଇ ପାରୁନାହାନ୍ତି ପ୍ରଶାସନ। ପ୍ରଶାସନର କାର୍ଯ୍ୟଶୈଳୀକୁ ମହିଳାଙ୍କ ନିନ୍ଦା। ଏହିପରି ଭାବେ ଏକ ସ୍ପେଶାଲ ରିପୋର୍ଟ ବର୍ତ୍ତମାନ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। ନୂଆଗାଁ ହେଡ଼କ୍ୱାର୍ଟର ପଞ୍ଚାୟତରେ ଦେଖାଯାଇଛି ଏହିଭଳି ସମସ୍ୟା। ନୂଆଗାଁ ପଞ୍ଚାୟତରେ ବିଭିନ୍ନ ସାହିକୁ ପାଣି ସଂଯୋଗ ଥିଲେ ମଧ୍ୟ ବିଗତ ଗୋଟିଏ ବର୍ଷ ହେଲା ଗ୍ରାମକୁ ପାଣି ସଂଯୋଗ ଠପ୍ ହୋଇଯାଇଛି, କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଠପ୍। ସେଥିପାଇଁ ଆଜି ମିଳିଥିବା ଖବର ଅନୁସାରେ ନୂଆଗାଁ ଗ୍ରାମର କିଛି ମହିଳା ଏକଜୁଟ ହୋଇ ଅଣ୍ଟା ଭିଡ଼ିଥିଲେ ଏହି ସମସ୍ୟା ଉପରେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ଚାଲନ୍ତୁ ଜାଣିବା, ସେହି ସମସ୍ୟା ଉପରେ ଆମେ ଆଲୋଚନା କରିବା। ନୂଆଗାଁ ବ୍ଲକ ସଦର ମହକୁମା ନୂଆଗାଁ ଗ୍ରାମର ଲୋକମାନେ ପିଇବା ପାଇଁ ପାଣି ପାଉନାହାନ୍ତି। ଖରାଦିନଠାରୁ ଆରମ୍ଭ କରି ବର୍ଷା ଦିନ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୋଲା କୂଅ ଏବଂ ନଳକୂପ ବାହାରୁଥିବା ଫ୍ଲୋରାଇଡ଼୍ ଯୁକ୍ତ ପାଣି ଭରସା ପାଲଟିଛି। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ନୂଆଗାଁ ବ୍ଲକର ସଦର ମହକୁମାରେ ଲୋକମାନଙ୍କ ପାଖରେ ପାନୀୟ ଜଳ ଯୋଗାଇ ଦେବାର ପ୍ରଶାସନ ଏକ ପ୍ରକାର ବିଫଳ ହୋଇଯାଇଛି। ଲୋକମାନଙ୍କ ପାଖରେ ବିଶୁଦ୍ଧ ପାଣି ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କିଠାରୁ ଆରମ୍ଭ କରି ପାଇପ୍ ବିଛାଇବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ହେଲେ ଲୋକମାନେ ପାଣି ନ ପାଇବା ପଛରେ କେଉଁ କାରଣ ରହିଛି, ତାହା ହେଉଛି କିଛି ଅସାଧୁ ବ୍ୟକ୍ତି ସରକାରୀ ପାଇପ୍ରେ ବେଆଇନ ଭାବେ ମୋଟର କନେକ୍ସନ୍ କରି ନିଜ ଘରକୁ ପାଣି ଟାଣି ନେଉଛନ୍ତି, ଯଦ୍ୱାରା କି ମୁଷ୍ଟିମେୟ ଲୋକଙ୍କ ଘରେ ଏହି ପାଣି ପହଞ୍ଚୁଥିବା ବେଳେ ଶତାଧିକ ପରିବାର ପାଇପ୍ ଯୋଗେ ପାଣି ପାଇବାକୁ ବଞ୍ଚିତ ହେଉଛନ୍ତି। ତାହା ଦିନେ କି ଦୁଇ ଦିନର ଘଟଣା ନୁହେଁ, ଅନେକ ଦିନ ଧରି ଏଭଳି ଘଟଣା ନୂଆଗାଁ ବ୍ଲକ ସଦର ମହକୁମାରେ ଦେଖିବାକୁ ମିଳିଛି। ଏହି ସମସ୍ତ ଘଟଣା ବାବଦରେ ଯଦିଓ ପ୍ରଶାସନିକ ଅଧିକାରୀମାନେ ଅବଗତ ଅଛନ୍ତି, ତଥାପି ବେଆଇନ କନେକ୍ସନ ଗୁଡ଼ିକୁ କାଟିବା ଦିଗରେ ସେମାନେ ସାହସ ଜୁଟାଇ ପାରୁନାହାନ୍ତି। ଏଠାରେ ଲୋକମାନେ ସ୍ୱାର୍ଥକୁ ଗୁରୁତ୍ୱ ଦିଆ ନଯାଇ ଅଧିକାରୀମାନେ ନିଜ ନିଜର ସୁରକ୍ଷା ପ୍ରତି ବିଶେଷ ଭାବରେ ଧ୍ୟାନ ଦେଇ ଆସୁଥିବା ପରିଲକ୍ଷିତ ହେଉଛି। ଲୋକମାନଙ୍କ ପାଖରେ ପାଣି ପହଞ୍ଚୁ ନଥିବାର ନେଇ ଅନେକ ବାର ପ୍ରଶାସନ ଦୃଷ୍ଟିକୁ ଅଣାଯାଉଥିଲେ ସୁଦ୍ଧା ସତ କଥାକୁ ଲୁଚାଇ ଦେଇ ବିଭିନ୍ନ ଆଳ ଦେଖାଇ ପାଣି ମିଳିପାରୁନଥିବା ଭଳି ବିଭ୍ରାନ୍ତକର ଉତ୍ତର ଦେଉଛନ୍ତି। ନୂଆଗାଁ ବ୍ଲକର ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ଯଦି ନୂଆଗାଁ ବ୍ଲକ ସଦର ମହକୁମାରେ ଲୋକମାନେ ପାଇପ୍ ଯୋଗାଣ ପାଇଁ ନ ପାଇ, ପାଣି ନ ପାଇ ଖୋଲା କୂଅରୁ ପାଣି ଆଣି ବ୍ୟବହାର କରିବେ, ତାହେଲେ ପ୍ରଶାସନ ଲୋକଙ୍କ ସହିତ ପାଇଁ କିଭଳି ଭାବରେ ତତ୍ପରତାର ସହିତ କାମ କରୁଛି, ତାହା ଏଥିରୁ ଅନୁମେୟ। ବାରମ୍ବାର ଅଭିଯୋଗ କରିବା ପରେ କୌଣସି ସୁଫଳ ମିଳିବା ହେତୁ ନୂଆଗାଁ ଗ୍ରାମର ମହିଳାମାନେ ଆଜି ସକାଳୁ ନୂଆଗାଁ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କର ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏ ବାବଦରେ ନୂଆଗାଁ ବିଡ଼ିଓ ଡକ୍ଟର ଅମୃତ ରାଣଙ୍କୁ ପଚାରିବାର ଅଭିଯୋଗ ପାଇବା ପରେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଚାଲିଥିଲା। ଏହିପରି ଭାବେ ପାଣି ପାଇଁ ବର୍ତ୍ତମାନ ମହିଳା ଭିଡ଼ିଲେ ଅଣ୍ଟା। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପାଣି ମୁନ୍ଦିଏ ପାଇଁ ଲୋକ ହେଉଛନ୍ତି ହନ୍ତସନ୍ତ, ମହିଳା ହେଉଛନ୍ତି ହନ୍ତସନ୍ତ। ପିଇବା ପାଣି ନ ପାଇ କୂଅରୁ ଫ୍ଲୋରାଇଡ଼୍ ଯୁକ୍ତ ପାଣି ପିଇବା ଦ୍ୱାରା ବର୍ତ୍ତମାନ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ଅଞ୍ଚଳବାସୀ। ସେଥିପାଇଁ ମହିଳାମାନେ ଅଣ୍ଟା ଭିଡ଼ିଲେ ଏହି ସମସ୍ୟାର ସମାଧାନ ପାଇଁ ଏବଂ ନୂଆଗାଁ ବିଡ଼ିଓଙ୍କ ପାଖରେ ନିଜର ଅଭିଯୋଗ ସ୍ଥାପନ କଲେ। ଚାଲନ୍ତୁ ତାପରେ ଦେଖିବା ଏହାପରେ ପ୍ରଶାସନ କିଭଳି ଭାବରେ ଏହି ସମସ୍ୟାକୁ ସମାଧାନ କରୁଛି ଏବଂ କାର୍ଯ୍ୟ କରୁଛି, ତାହା ବିଗତ ଦିନରେ ଜଣାପଡ଼ିବ।